ନୂଆପଡ଼ାରେ ଲାଲ ତାଣ୍ଡବ। ବୋଡେନ ପାଟଧର ସଂରକ୍ଷିତ ଜଙ୍ଗଲରେ ମାଓ ହାମଲାରେ 3 ସିଆରପିଏଫ୍ ଯବାନ ଶହୀଦ। ପ୍ରତି ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ ଶୋକ। କଠୋର ଜବାବ ଦିଆଯିବା ନେଇ ଡିଜିପିଙ୍କ ଚେତାବନୀ। ମହାରାଷ୍ଟ୍ର ମହାଆଘାଡ଼ି ସରକାରରେ କମ୍ପନ। 22 ବିଧାୟକଙ୍କ ସହିତ ସୁରତରେ ଥିବା ବିଦ୍ରୋହୀ ଏକନାଥ ସିନ୍ଦେଙ୍କ ସହିତ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ। ବିଜେପି ସହିତ ମିଶି ସରକାର ଗଢ଼ିବାକୁ ଉଦ୍ଧବଙ୍କ ପାଖରେ ଏକନାଥ ଦାବି ରଖିଥିବାର ଚର୍ଚ୍ଚା। ଯଶୱନ୍ତ ସିହ୍ନା ହେଲେ ମିଳିତ ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ। ଦିଲ୍ଲୀରେ ବୈଠକ ପରେ ସହମତିରେ ନାଁ ଘୋଷଣା। ଏଣେ କିଏ ହେବେ ଏନ୍ଡିଏ ପ୍ରାର୍ଥୀ? ନୂଆଦିଲ୍ଲୀ ଦଳୀୟ କାର୍ଯ୍ୟାଳୟରେ ବିଜେପି ସଂସଦୀୟ ଦଳ ବୈଠକରେ ଚାଲିଛି ମନ୍ଥନ। ଶାନ୍ତ ପଡୁଛି ଅଗ୍ନିପଥ ନିଆଁ। ଲଗାତାର ପ୍ରେସ୍ ମିଟ୍ କରି ଆଶାୟୀଙ୍କ ଭ୍ରାନ୍ତି ଦୂରେଇବାକୁ ସେନା ଏବଂ ପ୍ରତିରକ୍ଷା ମନ୍ତ୍ରଣାଳୟର ଚେଷ୍ଟା। ଅଗ୍ନିବୀରଙ୍କ ପାଇଁ କର୍ପୋରେଟ୍ ଜଗତରୁ ମଧ୍ୟ ଆଗ୍ରହର ସୁଅ। ଏପଟେ ନିଯୁକ୍ତିର ଅଗ୍ରାଧିକାର ନେଇ ଓଡ଼ିଶା ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସଂକେତ। କାଳ ହେଲା କି ପାଣିରେ ପକାଇ ଟ୍ରିଟମେଣ୍ଟ। 5 ଦିନ କାଳ ମରଣ ସହିତ ଯୁଝିଲା ପରେ ଆଖି ବୁଜିଲା ସମ୍ବଲପୁରର କ୍ଷତାକ୍ତ ଅସୁସ୍ଥ ହାତୀ। ଆଠଗଡ଼ ପରେ ଚିକିତ୍ସାଧୀନ ଅବସ୍ଥାରେ 7 ଦିନରେ ଦୁଇ ହାତୀଙ୍କର ଜୀବନ ଯିବାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟ ସରକାରଙ୍କ ଫୋକସ୍ରେ ବିଦେଶୀ ପୁଞ୍ଜି। 29ରେ ଦୁବାଇ ଇନଭେଷ୍ଟର୍ସ ମିଟ୍ରେ ନିବେଶକାରୀଙ୍କ ସହିତ 1 ଟୁ 1 ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏପଟେ ପିଆଜା ଗାନ୍ଧୀରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ନବୀନଙ୍କ ରୋମ୍ ଗସ୍ତ ଆରମ୍ଭ। ଏବଂ ଯୋଗରେ ଯୋଡ଼ି ହେଲା ସାରା ଜଗତ। ମହୀଶୂର ପ୍ୟାଲେସ୍ ଗ୍ରାଉଣ୍ଡରେ ଯୋଗ କରି ବିଶ୍ୱବାସୀଙ୍କୁ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ରହିବାର ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶର 75ଟି ଐତିହ୍ୟ ସ୍ଥଳରେ ଯୋଗାସନ ପ୍ରଦର୍ଶନ।